ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ହର ହର ମହାଦେବ, ଜୟ ଶିବ ଶଙ୍କର। ଆଜକା ହଉଛେ ମହାଶିବରାତ୍ରି। ଆଉ ଶିବରାତ୍ରି ଦିନେ ଯେହେତୁ ଆମେ ଶ୍ୱଶୁର ଘର ବିହାଘର ଆସିଥିଲୁ, ଆମର ସଞ୍ଜୀବ ଦାଦାର ତାଙ୍କର ବିହାଘରକେ ବର୍ତ୍ତିଆ ବର୍ତ୍ତି ଗଲୁ, ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଆଜକା ଶିବରାତ୍ରି ଯେହେତୁ ପାଖେ ବାବା କାଶେଶ୍ୱରଙ୍କର ମନ୍ଦିର ଅଛି ଦଲଦଲି, ଆମେ ଟିକେ ବାହାରିଛୁ ଦଲଦଲି ଶିବ ମନ୍ଦିରକେ। ଦେଖମା କେନ୍ତା କେନ୍ତା ହଉଛେ। ଯିମା କି ଦଲଦଲି ଶିବ ମନ୍ଦିରକେ ଯିମା? ସମସ୍ତେ ଲେଟ୍ ହେଲାନ।
ମନ୍ଦିରରେ ମିଲମା, ବାଏ ବାଏ।
ମନ୍ଦିରରେ ମିଲମା, ବାଏ ବାଏ।
ଚାଲ, ନଡ଼ିଆ ମାନେ କିଏ ନଡ଼ିଆ ମାନେ ଦିଅ। ହଁ, ଚାଲ, ଚାଲ, ଚାଲ।
ପାଖେ ଦେଖ, ପାଖେ ଦେଖ ସେନ।
ହଁ, ଆମର ଫଟୋ କେବେ ନି ଆସେ।
ନି ଆସି ଆଜି। ଆଜି ବି ବହୁତ ଭିଡ଼ ଦେଖବାର୍ କେ ମିଲୁଛେ ବାବା କାଶେଶ୍ୱରଙ୍କର ମନ୍ଦିରରେ। ଆର୍ ଆମେ ପହଞ୍ଚି ଆସିଛୁ। ଆଉ ଯେତ୍କି ବି ଆମର ଭକ୍ତବୃନ୍ଦ ଦେଖୁଛନ୍, ଭଗବାନଙ୍କୁ ଦର୍ଶନ କରୁନ୍ ଆଉ ମାନସିକ କରବାର୍ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଆଶୀର୍ବାଦ ବି ପାଇପାରବେ। ଦେଖିପାରୁଥିବେ ଦଲଦଲି ଶିବ ମନ୍ଦିର। ଆଉ ଭକ୍ତମାନଙ୍କର ଭିଡ଼ଟା ଦେଖୁନ୍ କେନ୍ ପ୍ରକାର ଲାଗି ରହିଛେ ମନ୍ଦିରରେ। ପୁରା ଲାଇନ୍ ହେଇକରି ଅଛନ୍ ସମସ୍ତେ। ଆଉ ଆଜ ପବିତ୍ର ଶିବରାତ୍ରିରେ ସୌଭାଗ୍ୟ ପାଇଛନ୍ ଯେନ୍ମାନେ ବି ଭଗବାନ କାଶେଶ୍ୱର ବାବାଙ୍କର ଦର୍ଶନ କରବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ପାଏନ୍ ଢାଲୁଛନ୍, ଗୁରସ୍ ଢାଲୁଛନ୍। ଗୋଟେ ବହୁତ ବଡ଼ ଆନନ୍ଦର ଦିନ ମହାଶିବରାତ୍ରି। ଆଉ ଆମେ ବି ସୌଭାଗ୍ୟ ପାଇଛୁ ବାବା କାଶେଶ୍ୱରଙ୍କର ଦର୍ଶନ କରିକରି। କାଶେଶ୍ୱର ବାବାଙ୍କର ମନ୍ଦିରରେ ବହୁତ ଭକ୍ତମାନଙ୍କର ଭିଡ଼ ଲାଗି ରହିଛେ। ଆସୁନ୍, ସ୍ଥାନୀୟ ଦଲଦଲି ଗାଁର ଆଜ୍ଞା ଜଣେ ଅଛନ୍, ଯେ କି ବହୁତ ଦିନରୁ ବାବାଙ୍କର ସେବା କରି ଆସୁଛନ୍, ମାତାଙ୍କୁ ସହଯୋଗ କରି ଆସୁଛନ୍, ତାଙ୍କର ପରିଚୟ ଟିକେ ଜାନ୍ମା। ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ବଂଶଧର ପଟେଲ ଆଜ୍ଞା।
ଆଜି ମହାଶିବରାତ୍ରିରେ ଫେର୍ ଥରେ ହଜାର ହଜାର ଦର୍ଶକମାନଙ୍କର, ଭକ୍ତମାନଙ୍କର ଭିଡ଼ ଦେଖବାର୍କେ ମିଳିছে ବାବା କାଶେଶ୍ୱର ମନ୍ଦିରରେ। ଆଉ ଆପଣ ବି ନିଜେ ସୌଭାଗ୍ୟ ପାଇଛନ୍, ଆଜି ମହାଶିବରାତ୍ରି ଦିନେ ବାବା କାଶେଶ୍ୱରଙ୍କୁ ଦର୍ଶନ କରୁଛନ୍, ପାଖେ ପାଖେ ରହୁଛନ୍, କେନ୍ତା ଲାଗୁଛେ?
ଆଜ୍ଞା, ଭଲ ଲାଗୁଛି ଆଜ୍ଞା। ସେବା କରବାର୍ ଲାଗି ବହୁତ ଖୁସି ଲାଗୁଛି। ମୁଁ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠିଆ ରହି ଆସି। ଏତେ ଖୁସି ଲାଗ୍ସି ଯେ ଆରୁ ଗୋଡ଼ ହାତ ବି କିଛି ଦରଜ ବି ନି ଲାଗେ ବାବାଙ୍କ କରୁଣାରୁ। ସେଥିପାଇଁ ମୁଁ ସବୁଦିନ ସକାଳୁ ସେ ମାତା ବି ମୋତେ ସମସ୍ତଙ୍କ ମଧ୍ୟରୁ ମୋତେ ବେଶୀ ଭଲ ପାଆନ୍ତି, କାରଣ ମୁଇଁ ବେଶୀ ଇନ ପରିଶ୍ରମ କରି ରହିପାରୁଥିଲି। କାହାକି ସେତେବେଳେ ବହୁତ ଖୁସି ଲାଗ୍ସି।
ହଁ, ବହୁତ।
ଏଇଟା ଆର୍ ଗୋଟେ ଦିଅ। ଆର୍ ଦୁଇଟା ପୂଜା କରିଦିଅ।
କେନ୍ ଟାଇମ୍ ହେଟା?
ଟାଇମ୍ ନି ଆବାର ତାହେଲେ ଯେନ୍ ଶୁଣବ।
ରାସ୍ତା କ୍ଲିୟର ହବାର ତକ ରାହୁ ରିଷ୍ଟ ମାନେ ସବୁ। ହଁ।
ନାଇଁ, ଜରି ଗୋଟେ ପ୍ରସାଦ ଥିଲା, ପ୍ରସାଦ ଟିକେ ଦେଇଦିଅ। ସେ ପୂଜା କରବା ଲାଗି ଦିଆଥିଲା।
ହଁ।
ପୂଜା କରବା ଲାଗି।
ଇ ସାଙ୍ଗ ନେଇଥିଲା ବେଚଲା ବି ଧରି ବି।
ଏ ଜଙ୍ଗଲ ବସେନ ଢେଙ୍କିଲାନ।
ମହାଶିବରାତ୍ରିରେ କାଶେଶ୍ୱର ବାବା ମନ୍ଦିରରେ ବହୁତ ଭକ୍ତମାନଙ୍କର ଭିଡ଼ ରହିଛି। ଜଣେ ଭକ୍ତ ଅଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା ଟିକେ ନେମା। ଆପଣ କେବେ ଆସିଥିଲେ ଆଜ୍ଞା?
ମୁଇଁ, ମୋର୍ ନାଁ ବିବେକାନନ୍ଦ ମେହେର। ଆମେ ଆସିଥିଲୁ ଚାଉଲସୁକା କଣ୍ଟାବାଞ୍ଜି ପାଖରୁ ଆସିଥିଲୁ। ଆଉ ଏଇଠି ଦଲଦଲିରେ ମାନେ 5-7 ବର୍ଷ ହେଲା ବାବାଙ୍କର ଆବିର୍ଭାବ ହେଇଛେ। ଲୋକଙ୍କର ବିଶ୍ୱାସକେ ଦେଖିକରି ଆମର ମନ ଭିତରେ ବି ବିଶ୍ୱାସ ହେଲା, ଆଗ୍ରହ ସୃଷ୍ଟି ହେଲା, ଆମେ ଆସିଛୁ ସେଥିର୍ଲାଗି ବାବାଙ୍କର ଦର୍ଶନ କରବାର୍ ଲାଗି। ଆସିଲା ପରେ ପରିବେଶ ଦେଖୁଛୁ, ଭଲ ଲାଗୁଛି, ଭଲ ପରିବେଶ ଅଛେ। ତ ଦର୍ଶନ କଲା ପରେ ଆଗାମୀ ଭବିଷ୍ୟତ ମାନେ ଦିନରେ ଇତାର ମାନେ ଟିକେ ସରକାର ଇତାର ପ୍ରତି ଦୃଷ୍ଟି ଦେଇକରି ଯଦି ଟିକେ ବ୍ୟବସ୍ଥିତ ହେଲେ ଲୋକମାନେ ଟିକେ ମାନେ ଯେତେ ଯାତ୍ରୀ ଆସୁଛନ୍ ତାଙ୍କର ଲାଗି ଟିକେ ସୁବିଧା ହେଲେ ବହୁତ ଭଲ ହେତା।
ବାବାଙ୍କୁ ଦର୍ଶନ କରି ସାରିଲା ପରେ ମନ୍ଦିର ପ୍ରାଙ୍ଗଣରେ ବସି ଦେଇଛୁ ଆମେ। ଆଉ ଏଇ ଜାଗାରେ ବହୁତ ଥଣ୍ଡା ଲାଗୁଛେ, ସମସ୍ତେ ଅଛୁ। ଆଜି ପରମ ସୌଭାଗ୍ୟ ଯେ ମହାଶିବରାତ୍ରି ଦିନେ ଆମେ ବାବା କାଶେଶ୍ୱରଙ୍କର ଦର୍ଶନ କରବାର ଗୋଟେ ସୁଯୋଗ ପାଇଲୁ। ଆଉ ଇନୁ ପ୍ରସାଦ ଖାଇ ସାରିଲା ପରେ ଯାଇକି ଆମେ ଘରକେ ଯିମା। ତ କେନ୍ତା ଲାଗଲା ଆଜି?
ବହୁତ ସୁନ୍ଦର ଲାଗୁଛେ, ବହୁତ ଶାନ୍ତି ଲାଗୁଛେ। ଆଉ ଭଗବାନର ଜାଗାକେ ଆସିକରି ପୁରା ଏତେ ଖୁସି ଲାଗୁଛେ ଯେ କିଛି କହି ନି ହେବାର୍, ସେଟା ମନ ଭିତରେ ଅଛି। ଆଉ କାଶେଶ୍ୱର ବାବାର ତ ବହୁତ ପ୍ରସିଦ୍ଧ ବି ଆନ୍, ତ ବହୁତ ଖୁସି ଲାଗୁଛେ ଦର୍ଶନ କରିକରି, ଯେହେତୁ ଫେର ଜାଗର ଦିନ ଯେହେତୁ। ଆମେ ଭାବି ନି ଥାଇ କି ପ୍ରୋଗ୍ରାମ ବି ନି ଥାଇ ଆମର, ଆମେ ତ ଘରକେ ଯିବାର ଥିଲା। ଆଉ କେନ୍ତା ଗୋଟେ ଡୋରି ଲାଗଲା ଯେ ଫେର୍ ଆମେ ସେହି ଦଲଦଲି ମନ୍ଦିର, ସେହି କାଶେଶ୍ୱର ବାବା ନିକେ ଫେର୍ ଆସିଲୁ। ଆଉ ମୋର ତ ବହୁତ ବାବାର ଉପରେ ଅଭିମାନ ବି ଥିଲା, ମୁଇଁ ନି ଯାଏ ବୋଲୁଥିଲି। ଲେକିନ୍ ଡୋରି ଗୋଟେ କେନ୍ତା ଯେ ଦେଖୁନ୍, ଆପଣ ମାନେ ବି ଜାନବେ କି ଯେନ୍ ମାନେ ବି ଏବାର୍ ଲାଗି ଚାହୁଁଥିବେ ବି ନି ଆସି ପାରୁଥିବେ, ଆଉ ଯେନ୍ ମାନେ ନି ଚାହୁଁଥିବେ ବି ଆସୁଥିବେ। ବୋଇଲେ ମୁଇଁ ଆଜି ନି ଚାହୁଁଥିବେ ବି ଆର୍ ବାବାଙ୍କର ଡୋରି ଏନ୍ତା ଲାଗଲା ନିକେ, ବୋଇଲେ ଆସିକିରି ପୁରା ଇହାଦେ ବି ବାବାର ଏଠାନେ ବସିଛେଁ, ଆଉ ମତେ ବହୁତ ଶାନ୍ତି ଲାଗୁଛେ, ଭଲ୍ ଲାଗୁଛେ, ଆଉ ବହୁତ ଥଣ୍ଡା ବି ଲାଗୁଛେ ଏ ଜାଗା। ଆଉ ଦର୍ଶନ କଲା ବେଲେ ବହୁତ ପୁରା ମନକେ ଶାନ୍ତି ଲାଗଲା, ରାଗ ରୋଷ ସବୁ ପୁରା ଛାଡ଼ିଗଲା ପୁରା। ଜୟ କାଶେଶ୍ୱର ବାବା କି।
ନେହା, କେନ୍ତା ଲାଗୁଛେ ଇନକେ ଆଇଲା ପରେ?
ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ? ପ୍ରସାଦ ଖାଇକରି ଯିମା?
ହଁ।
ଉପାସ ରହିଛେ।
ଉପାସ ରହିଛେ।
ନେହା ଉପାସ ଅଛେ? ତତେ କିଛି ନି ଖାଇବାର ତେ?
ନି ଖାଇବାର ତାହେଲେ ନଡ଼ିଆ ଖାଇଛେଁ ବୋ।
ଆଉ?
ଆରୁ କାଣା ଖାଇମି?
ନଡ଼ିଆ ଖାଲି ଖାଇଛୁ?
ହୁଁ।
ଖାଲି ନଡ଼ିଆ ଖାଇଛେ ପରେ। ଦେଖୁଛନ୍, ଉପାସର ଦିନ।
ଭୋଗ ଆରମ୍ଭ ହେଇଗଲା, ଖାଉଛ?
ଆଜି ପରେ ମହାଶିବରାତ୍ରି, ଇନ ଯଦି ମନ୍ଦିରର ଭୋଗ ନି ଖାଇକରି ଯିମା ବୋଲେ ଆର୍ କେନ୍ତା ହେବା?
କାଣା କାଣା ଅଛି ଭଗବାନଙ୍କର ପ୍ରସାଦ? ଭାତ, ଡାଲମା, ଖଟା। କେନ୍ତା ଲାଗୁଛି ଖାଇକିରି ଟିକେ ବତା।
ଜୟ କାଶେଶ୍ୱର ବାବା।
ଆଜ୍ଞା ଖାଇ ବସିଛନ୍। ଆଉ ଖାଉଛୁ ଭୋଗ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭୋଗ କେନ୍ତା ଲାଗୁଛି ବୋ ନିତୁ? ଆଉ ସମସ୍ତେ ଖାଇ ବସିଛୁ, ମୁଇଁ ବି ଖାଇମି। ଦେଖମା କେତେ ଭିଡ଼ ଅଛନ୍ ଶ୍ରଦ୍ଧାଳୁ ମାନଙ୍କର ଯେ।